ବିବାଦରେ ଅଲିଉଡର ପ୍ରଖ୍ୟାତ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ଜଗନ୍ନାଥଙ୍କ ଗୀତ ଗାଇବାକୁ ମନା କରିବାରୁ ବଢ଼ିଲା ଅଡୁଆ। ସଙ୍ଗୀତ ନିର୍ଦ୍ଦେଶକ ଜାପାନୀଙ୍କ ସହ ମତଭେଦ। କଟକରେ ପୁରାଇ ନ ଦେବାକୁ ଧମକ ଦେଇଥିବା ଅଭିଯୋଗ। ମହାନଦୀ ପାଇଁ କାହାର ଦରଦ କେତେ? ଜଳପୁରୁଷଙ୍କ ସହ କଲମା ବ୍ୟାରେଜ ପର୍ଯ୍ୟନ୍ତ ଯାତ୍ରା କଲେ କଂଗ୍ରେସ ନେତା ସୁଦର୍ଶନ ଦାସ। କେନ୍ଦ୍ର ଜଳଶକ୍ତି ମନ୍ତ୍ରୀଙ୍କୁ ଭେଟି ପ୍ରାଚୀ ନଦୀ କଥା ଉଠାଇଲେ, ହେଲେ ମହାନଦୀ କଥା କହିଲେ ନାହିଁ ଅପରାଜିତା। କରୋନା ଭୂତାଣୁର ଭୟ ଯାଇନଥିବା ବେଳେ ଆସିଲା ନୂଆ ପ୍ରକାରର ଭୂତାଣୁ। ଆଫ୍ରିକାରୁ ଆରମ୍ଭ ହୋଇ ବିଭିନ୍ନ ରାଷ୍ଟ୍ରରେ କାୟା ମେଲାଉଛି ମଙ୍କି ପକ୍ସ। ମାଙ୍କଡ଼ କିମ୍ବା କୁକୁର ଭଳି ପଶୁ କାମୁଡ଼ିବା ଫଳରେ ମଣିଷଙ୍କୁ ସଂକ୍ରମିତ ହୋଇଥାଏ ଭୂତାଣୁ। ଏବେ ମଣିଷଙ୍କ ଦେହରେ ବ୍ୟାପୁଥିବାରୁ ସାରା ବିଶ୍ୱରେ ବଢ଼ିଲା ଚିନ୍ତା। ବିଧାୟକ ପ୍ରଫୁଲ୍ଲ ସାମଲ ଓ ପୁଅ ପ୍ରୟାସକାନ୍ତି ସାମଲଙ୍କ ପାଇଁ ବଢ଼ିଲା ଅଡୁଆ। ବରପଦା ଇଞ୍ଜିନିୟରିଂ କଲେଜ ଟଙ୍କାକୁ ହରିଲୁଟ୍ କରିଥିବାର ଅଭିଯୋଗ। ଗୋବିନ୍ଦପୁର ବିକାଶ ମଞ୍ଚ ପକ୍ଷରୁ ବିକ୍ଷୋଭ, ଜାଳିଲେ କୁଶପୁତ୍ତଳିକା। ସେପଟେ ସମର୍ଥନରେ ବାହାରିଲେ କଲେଜର କିଛି କର୍ମଚାରୀ। ବାଲେଶ୍ୱରରେ ହଷ୍ଟେଲର ଚାରିମହଲା ଛାତରୁ ଡେଇଁ ଆତ୍ମହତ୍ୟା କଲେ ଛାତ୍ରୀ। ସହପାଠୀ ଏବଂ ହଷ୍ଟେଲ ୱାର୍ଡେନଙ୍କ ରାଗିଂ ଅସହ୍ୟ ହେବାରୁ ଆତ୍ମହତ୍ୟା କରିଥିବା ଅଭିଯୋଗ। ଥାନାରେ ଏତଲା ଦେଲେ ମା ବାପା। ଅଭିଯୋଗ ପରେ ହତ୍ୟା ମାମଲା ରୁଜୁ କଲା police. IIT Madras research team ଦ୍ୱାରା ବିକଶିତ 5G ନେଟୱାର୍କରେ କଥା ହେଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କହିଲେ, ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ମିଳିଛି ସଫଳତା। 5G ଆସିଲେ ଦ୍ରୁତ ହେବ ଇଣ୍ଟରନେଟ୍ ସେବା, ଶୀଘ୍ର ହୋଇପାରିବ ଅପଲୋଡ ଏବଂ ଡାଉନଲୋଡ। ମୃତ୍ୟୁ ପରେ ଫେରିଆସିଲେ ସ୍ୱାମୀ। ଦ୍ୱିତୀୟ ଥର ପାଇଁ ବେଦୀରେ ବସି ନିଜ ସ୍ତ୍ରୀକୁ କଲେ ବିବାହ। ଦାଦନ ଖଟିବାକୁ ଯାଇ ବାଟବଣା ହୋଇଯିବା ପରେ ଘରକୁ ଆସିଥିଲା ମୃତ୍ୟୁ ଖବର। ପରିବାର କରିଥିଲେ ଶୁଦ୍ଧି, ବିଧବା ହୋଇଥିଲେ ସ୍ତ୍ରୀ। ବଜାରରୁ ଆମ୍ବ ଗାଏବ। ମାଲକାନଗିରିରୁ ଓଡ଼ିଶା ସମେତ ପଡ଼ୋଶୀ ରାଜ୍ୟକୁ ଆମ୍ବ ରପ୍ତାନୀ ହେଉଥିବା ବେଳେ ଏଥର ଜିଲ୍ଲାରେ ଆମ୍ବ ବଗିଚାରୁ ଆମ୍ବ ସମ୍ପୂର୍ଣ୍ଣ ରୂପେ ଉଭାନ। ପଡ଼ୋଶୀ ଆନ୍ଧ୍ରରୁ ଆସୁଥିବା ଆମ୍ବକୁ ଚଢ଼ା ଦରରେ କିଣୁଛନ୍ତି ଗ୍ରାହକ। ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ପ୍ରଯୁକ୍ତି କ୍ଷେତ୍ରରେ ଆଉ ପାଦେ ଆଗେଇଲା ଭାରତ। ଦେଶରେ 5G ସେବାର ସଫଳ ପରୀକ୍ଷା ହୋଇଛି। କେନ୍ଦ୍ର ଯୋଗାଯୋଗ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଉପସ୍ଥିତିରେ ଆଇଆଇଟି ମଦ୍ରାସରେ ଏହି ପରୀକ୍ଷା କରାଯାଇଛି। ସମ୍ପୂର୍ଣ୍ଣ ଦେଶୀ କୌଶଳ ଏବଂ ପ୍ରଯୁକ୍ତିରେ ଏହାର ଡିଜାଇନ୍ କରାଯାଇଛି। ନିଜେ କେନ୍ଦ୍ରମନ୍ତ୍ରୀ ସୋସିଆଲ ମିଡିଆ ଜରିଆରେ ଏହାର ସୂଚନା ଦେଇଛନ୍ତି। ତେବେ ଚଳିତ ବର୍ଷ ଶେଷ ସୁଦ୍ଧା ଭାରତରେ 5G ସେବା ଉପଲବ୍ଧ ହେବା ସମ୍ଭାବନା ରହିଛି। ଏହା ଲାଗୁ ହେବା ପରେ ଅନଲାଇନ୍ ସେବା ଆହୁରି ତ୍ୱରାନ୍ୱିତ ହେବ। ଭିଡିଓ ଡାଉନଲୋଡ୍ ଖୁବ୍ ଶୀଘ୍ର ହୋଇପାରିବ। କୃଷି କ୍ଷେତ୍ରରେ ମଧ୍ୟ ଏହାର ଉପଯୋଗ ହୋଇପାରିବ। ଜଳସେଚନ ନିୟନ୍ତ୍ରଣ ଏବଂ ଶକ୍ତି ପରିଚାଳନାରେ ମଧ୍ୟ ଏହା କାମରେ ଆସିବ। ତେବେ ଚିକିତ୍ସା କ୍ଷେତ୍ରରେ ମଧ୍ୟ 5Gକୁ ବ୍ୟବହାର କରାଯାଇପାରିବ। ଘରୋଇ ଟେଲିକମ୍ କମ୍ପାନୀମାନେ 5G ନେଇ ପରୀକ୍ଷଣ କରୁଛନ୍ତି। ଜିଓ ଏବଂ ଏୟାରଟେଲ୍ ଏନେଇ କାମ ଆଗକୁ ବଢ଼ାଉଛନ୍ତି। ବିଶ୍ୱର ଅନେକ ନାମୀଦାମୀ କମ୍ପାନୀ ମଧ୍ୟ 5Gର ପରୀକ୍ଷା କରୁଛନ୍ତି। ତେବେ ସାମସଙ୍ଗ, ନୋକିଆ, ଇଣ୍ଟେଲ, ହୁଏଇ, ଏରିକ୍ସନ୍ ପରି କମ୍ପାନୀ ଏ କ୍ଷେତ୍ରରେ ଅଗ୍ରଗତି କରିଛନ୍ତି। ଚୀନ, ଆମେରିକା, ଦକ୍ଷିଣ କୋରିଆ ପରି ରାଷ୍ଟ୍ର ଏବେ ଏହି ପ୍ରଯୁକ୍ତିରେ ଭାରତଠାରୁ ଆଗରେ ଅଛନ୍ତି। ସମୟ ଯେତେ ଆଗକୁ ବଢ଼ୁଛି, ବିଶେଷ ଭାବରେ ପ୍ରଯୁକ୍ତି ବିଜ୍ଞାନ ବା ଟେକ୍ନୋଲୋଜିକାଲି ସେହି ହିସାବରେ ଆଗକୁ ବଢ଼ିବା ପାଇଁ ପ୍ରଚେଷ୍ଟା କରାଯାଉଛି। ଏହି କ୍ରମରେ 5G ସେବା ବିଶେଷ ସହାୟକ ହେବ ବୋଲି କୁହାଯାଉଛି। କିନ୍ତୁ 4G ଏବଂ 5G ଭିତରେ ପାର୍ଥକ୍ୟ କ'ଣ ରହିଛି? 4G ବ୍ୟବହାର କରୁଥିବା ଲୋକମାନେ ଏବେ 5G ସେବା ଯେତେବେଳେ ପାଇବେ, ସେତେବେଳେ ଏହାର କ'ଣ ସବୁ ସୁବିଧା ମିଳିବ, ଆସନ୍ତୁ ତା ଉପରେ ନଜର ପକାଇବା। ନେଟୱାର୍କର ସ୍ପିଡ୍ ଏକ ସେକେଣ୍ଡରେ 100 MB ରହିଥାଏ 4Gରେ, ଯାହାର ସ୍ପିଡ୍ 20 GB ପର୍ଯ୍ୟନ୍ତ 5Gରେ ମିଳିପାରିବ। ଅନଲାଇନ୍ ଭିଡିଓ ଦେଖିବା ସମୟରେ କେବେ କେବେ ବଫରିଂ ହୋଇଥାଏ ଏବଂ 5Gରେ ଅନଲାଇନ୍ ଭିଡିଓ ଦେଖିବା ସମୟରେ ବଫରିଂ ଇତିହାସ ହୋଇଯାଇପାରେ। ତେବେ 4G ବ୍ୟବହାର କରୁଥିବା ବେଳେ ଭିଡିଓ କଲ୍ କରିବା ସମୟରେ ଅନେକ ଅସୁବିଧା ଦେଖିବାକୁ ମିଳିଥାଏ, କିନ୍ତୁ ହାଇସ୍ପିଡ୍ ଇଣ୍ଟରନେଟ୍ ଯୋଗୁଁ ଭିଡିଓ କଲ୍ କରିବା ଅତି ସହଜ ହୋଇଥାଏ। 4Gରେ ଫଟୋ ଏବଂ ଭିଡିଓ ଡାଉନଲୋଡ୍ ପାଇଁ ସମୟ ଲାଗିଥାଏ, ଆଉ 5Gରେ ଅତି କମ୍ ସମୟ ଭିତରେ ଫଟୋ ଭିଡିଓ ଡାଉନଲୋଡ୍ ହୋଇଥାଏ। 4Gରେ ପୁରା ଫିଲ୍ମ ଡାଉନଲୋଡ୍ କରିବା ପାଇଁ 10ରୁ 15 ମିନିଟ୍ ସମୟ ଲାଗୁଥିବା ବେଳେ ମାତ୍ର 5ରୁ 6 ସେକେଣ୍ଡ ଭିତରେ 5G ବ୍ୟବହାର କରି ଏହାକୁ ଡାଉନଲୋଡ୍ କରିହେବ। ତେବେ ଜୁମ୍ କଲ୍ କରିବା ସମୟରେ ଅନେକ ଅସୁବିଧା ଦେଖାଦେଇଥାଏ, ମାତ୍ର 5G ସେବା ଉପଭୋଗ କରିବା ପରେ ଜୁମ୍ କଲ୍ କରିବା ସମୟରେ କେବେ ବି ଅସୁବିଧା ହେବ ନାହିଁ। ପିଲାଙ୍କ ଅନଲାଇନ୍ ପାଠପଢ଼ାରେ ଅନେକ ସମସ୍ୟା ଦେଖିବାକୁ ମିଳୁଛି, କିନ୍ତୁ ଅତି ସହଜରେ 5G ବ୍ୟବହାର କରିବା ସମୟରେ ଅନଲାଇନରେ ପିଲା ପାଠ ପଢ଼ିପାରିବେ।
ସେଭଳି ହାଇସ୍ପିଡ୍ ଇଣ୍ଟରନେଟ୍ ନଥିବାରୁ ଅନଲାଇନ୍ କାମରେ ବିଳମ୍ବ ହେଉଥିବାର 4G ସେବା ଉପଲବ୍ଧକାରୀଙ୍କୁ ଦେଖିବାକୁ ମିଳିଥାଏ। କିନ୍ତୁ 5G ଆସିଲେ ଅନଲାଇନରେ କାମ ଆହୁରି ଶୀଘ୍ର ହେବ ବୋଲି କୁହାଯାଉଛି। ତେବେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି IT ବିଶେଷଜ୍ଞ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ କନକ ନ୍ୟୁଜ୍କୁ। ତେବେ ବର୍ତ୍ତମାନ ସମୟରେ ଯେତେବେଳେ ପ୍ରଯୁକ୍ତି ବିଦ୍ୟାରେ ଆହୁରି ଅଧିକ ଅଗ୍ରସର ହେବା ପାଇଁ ଆମେ ଚେଷ୍ଟା କରୁଛୁ, ଅନେକ ବର୍ଷ ଧରି 5G ସେବା ନେଇ ଆମେ ଶୁଣି ଆସୁଛୁ, କିନ୍ତୁ ବର୍ତ୍ତମାନ ଗୋଟିଏ ନୂଆ ଆଶା ଦେଖାଦେଇଛି ଯେ ହୁଏତ ଭାରତରେ ଖୁବ୍ ଶୀଘ୍ର 5G ଉପଲବ୍ଧ ହୋଇପାରେ। କେମିତି ଦେଖୁଛନ୍ତି ଏ ସମୟକୁ? 5Gର କ'ଣ ସବୁ ବେନିଫିଟ୍ ଆମେ ପାଇପାରିବୁ?
ଦେଖନ୍ତୁ, 5G ତ ଟିକେ ଭାରତରେ ଲେଟ୍ ହେଇଗଲା, କାହିଁକିନା ବହୁତ ଗୁଡ଼ିଏ ଦେଶରେ ଅଲରେଡି ଆକ୍ଟିଭ ହେଇସାରିଲାଣି, ଚାଲିଛି। ଚାଇନାରେ ସବୁଠୁ ବେଶୀ ମାନେ ଟାଉନ ସହରରେ ଲାଗି ସାରିଲାଣି, ମାନେ ଆକ୍ଟିଭେଟ ହେଇସାରିଲାଣି। ତାପରେ ୟୁଏସ୍ ରେ ହେଇସାରିଲାଣି, ଆଉ ଇଭେନ ଫିଲିପାଇନ୍ସ, ଇଭେନ ଆମ ଶ୍ରୀଲଙ୍କାରେ ବି ହେଇସାରିଲାଣି, ଆଉ ସାଉଦିରେ ବି ହେଇସାରିଲାଣି। କିନ୍ତୁ ଯଦି ଭାରତରେ ଏବେ ଅକ୍ସନ ହବ, ଅକ୍ସନ ପରେ ତାପରେ ବୋଧେ ଯୋଉ ଆମର ଏଇ ମାନେ ଇୟର ଏଣ୍ଡ ବେଳକୁ କିଛି ଗୋଟିଏ ମେଟ୍ରୋ ଟାଉନରେ ଫାର୍ଷ୍ଟ ଷ୍ଟାର୍ଟ ହବ। ଆଉ ତାପରେ ଆମେ ଦେଖିବା ଯେ ଏଥିରେ ବହୁତ ଆଡଭାଣ୍ଟେଜ ଅଛି। କାହିଁକି ନା ଦେଖନ୍ତୁ, ଯେତେବେଳେ ଆପଣଙ୍କ 4G ରେ ଯୋଉ ବଫରିଂ ହୁଏ, ମାନେ ଯୋଉ ଲେଟେନ୍ସି କହନ୍ତି, ସେ ବଫରିଂ ଟାଇମ ଆଦେ ରହିବନି। ମାନେ ଆମେ ସାଙ୍ଗେ ସାଙ୍ଗେ ଆପଣ ଯୋଉ ଭିଡିଓଟା ଦେଖିବେ, ସାଙ୍ଗେ ସାଙ୍ଗେ ଦେଖିବେ ଭିଡିଓ ଆସିବ। ଆମେ ଯୋଉ ଭିଡିଓ ଚାଟ୍ କରୁଛନ୍ତି ବା ଭିଡିଓ କଲ୍ କରୁଛନ୍ତି, ବହୁତ ଇନଷ୍ଟାଣ୍ଟଲି କରିହବ। ତାପରେ ଆପଣ ଦେଖନ୍ତୁ, ଯୋଉ ଡକ୍ଟର ମାନେ ଯେତେବେଳେ ଯୋଉ ରିମୋଟଲି ରୋବୋଟ ସାହାଯ୍ୟରେ ଅପରେସନ କରିପାରିବେ। ସେ ଧର ବାହାରେ ରହିବେ, ଏଠି ଇଣ୍ଡିଆରେ ଅପରେସନ କରିପାରିବେ। ରୋବୋଟ ମାନେ ସେ ସେଠୁ ଚଲେଇବେ, ଏଠି ରୋବୋଟ ମାନେ ଅପରେସନ କରିପାରିବେ। ତାପରେ ଯୋଉ ଡ୍ରାଇଭରଲେସ୍ କାର ଗୁଡା ବି ଚାଲିପାରିବ। ବହୁତ ଜିନିଷ ଯେହେତୁ ସ୍ପିଡ ବଢିଯିବ, ଆମର ମାନେ ବହୁତ ଆଡଭାଣ୍ଟେଜ ରହିବ। ଆଉ ବହୁତ ଗୁଡ଼ିଏ ଆପଣ ଦେଖିବେ ନୂଆ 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 ଟେକ୍ନୋଲୋଜି ଷ୍ଟାର୍ଟ ହବ।
ସବୁ କ୍ଷେତ୍ରରେ ଏହାର ବ୍ୟବହାର ହୋଇପାରିବ ଶ୍ରୀଯୁକ୍ତ ସାହୁ, ଯେଉଁ କଥା ଆପଣ କହୁଛନ୍ତି, କିନ୍ତୁ ଭିତ୍ତିଭୂମି ଗୋଟିଏ ବଡ଼ ଦିଗ ଏହାର ଭିତରେ ଆସୁଛି ଯେ ଭାରତରେ ସେଭଳି ଭିତ୍ତିଭୂମି ରହିଛି କି 5G ସେବା ସବୁ କ୍ଷେତ୍ରରେ ଯୋଗାଇ ଦିଆଯାଇପାରିବ କି? କାରଣ 4G ସେବା ମଧ୍ୟ ଅନେକ ସ୍ଥାନରେ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରୁନି, ଆଉ ସେ ସବୁ ସ୍ଥାନକୁ 5G ସେବା କେମିତି ଯୋଗାଇ ହେବ, ସେ ନେଇ ବ୍ୟବସ୍ଥା ସରକାରୀ ସ୍ତରରେ କରାଯାଇପାରିବ ଖୁବ୍ ଶୀଘ୍ର ବୋଲି ଆପଣ ଭାବୁଛନ୍ତି କି?
ଏଇଟା ତ ସତ କଥା। ମାନେ କଣ ହେଇଛି, ଭାରତରେ ଡିଜିଟାଲ ଡିଭାଇଡ ଯୋଉ କହନ୍ତି, ମାନେ ଗୋଟେ ଗୋଟେ ଜାଗାରେ ଟୋଟାଲ ମୋବାଇଲ ହିଁ ନାହିଁ, ନେଟୱାର୍କ ହିଁ ନାହିଁ, ମୋବାଇଲ ଟାୱାର ହିଁ ବସିନି। ଯେମିତି ଭାରତରେ ଟୋଟାଲ 25,000 ଗାଁରେ ବର୍ତ୍ତମାନ ଇଣ୍ଟରନେଟ ନାହିଁ, ମୋବାଇଲ ଟାୱାର ନାହିଁ। ଆଉ ସେ ଭିତରେ ସବୁଠୁ ବଡ, ମାନେ ସବୁଠୁ ନମ୍ବର 1 ହେଲା ଓଡିଶା। ଓଡିଶାରେ 6000 ଗ୍ରାମରେ ଏପର୍ଯ୍ୟନ୍ତ ମୋବାଇଲ ଟାୱାର ବସିନି। ତାହେଲେ ଆକ୍ଚୁଆଲି ସେଇଠି ବି ବସିବା କଥା। ଆଜି ସେମାନେ ମୋବାଇଲ କଣ ଏପର୍ଯ୍ୟନ୍ତ ଲୋକ ଜାଣିପାରିଲେନି। ଆଉ ତା ଦେହରେ ଆପଣ ଆଉ ଯୋଉ 5G, 6G, 4G ଯେତେ ଯାହା କଲେ ବି ଗୋଟେ ଗୋଟେ ଜାଗାରେ ଟୋଟାଲ କିଛି ନାହିଁ। ଗୋଟେ ଗୋଟେ ଜାଗାରେ 5G ଆସିଲେ, ଆଉ 5G ବି ଯାହା ଆସିବ ବଡ ବଡ ଟାଉନରେ ଆସିବ ଫାଷ୍ଟ, କାହିଁକିନା ତା ଇନଷ୍ଟ୍ରୁମେଣ୍ଟର କଷ୍ଟ ବହୁତ। ଆଉ 4G ରେ କଣ ହଉଥିଲା ନା ଆପଣଙ୍କର ଗୋଟେ ସେଲ୍ ଟାୱାର ବସୁଥିଲା। ଆଉ ଏଇଥିରେ କଣ ହବ ନା ଆପଣଙ୍କ ପ୍ରତି ଆପାର୍ଟମେଣ୍ଟରେ ଗୋଟେ ଗୋଟେ ସେଲ୍ ଟାୱାର ବସେଇବାକୁ ପଡିବ, କାହିଁକିନା 5G ରେ ବହୁତ ଗୁଡେ ଇନଷ୍ଟ୍ରୁମେଣ୍ଟ ଦରକାର, କାହିଁକିନା ବହୁତ ପାଖାପାଖି ଇନଷ୍ଟ୍ରୁମେଣ୍ଟ ନହେଲେ 5G ଆସିବନି। ଏ ଯେମିତି 4G ରେ ଆପଣଙ୍କର ଗୋଟେ ଟାୱାରରେ ଗୁଡାଏ ଲୋକଙ୍କୁ କଭର କରି ହଉଥିଲା, ଏଥିରେ ସେମିତି ହବନି। ଯେହେତୁ ଖର୍ଚ୍ଚ ଅଧିକ ରହିଛି, ସେଥିପାଇଁ ଖର୍ଚ୍ଚ ଅଧିକ ରହିଛି, ବହୁତ ଇନଷ୍ଟ୍ରୁମେଣ୍ଟ ଅଛି ଲଗେଇବାର।
ତେବେ ଯେଉଁ ଖର୍ଚ୍ଚ କଥା ଆପଣ କହୁଛନ୍ତି, ଏଇ ଖର୍ଚ୍ଚର ଅଧିକ ବୋଝ ଯେଉଁମାନେ ବ୍ୟବହାରକାରୀ ରହିବେ ସେମାନଙ୍କ ଉପରେ ବି ପଡ଼ିବ। ଆପଣ ଜାଣିଥିବେ, କିଛି ସମୟ ପୂର୍ବରୁ ବା କିଛି ମାସ ପୂର୍ବରୁ ଯେଉଁ ଟେଲିକମ୍ କମ୍ପାନୀ ଗୁଡ଼ିକ ରହିଛନ୍ତି, ସେମାନେ ନିଜର ଟାରିଫକୁ ବଢ଼ାଇ ସାରିଛନ୍ତି। ତ ଯଦି 5G ସେବା ଆସିବ, ଅଧିକ ଖର୍ଚ୍ଚ ଗ୍ରାହକମାନଙ୍କୁ ବା ଏଇ 5G ବ୍ୟବହାରକାରୀଙ୍କୁ ମଧ୍ୟ ଦେବାକୁ ପଡ଼ିବ। ଶ୍ରୀଯୁକ୍ତ ସାହୁ, ଯେଉଁ ଖର୍ଚ୍ଚ କଥା ଆପଣ କହୁଛନ୍ତି, ସେ ଖର୍ଚ୍ଚର ଅଧିକ ବୋଝ ଯେଉଁ ବ୍ୟବହାରକାରୀମାନେ ରହିବେ ସେମାନଙ୍କ ଉପରେ ପଡ଼ିବ ବୋଲି ଆପଣ ଭାବୁନାହାନ୍ତି କି?
ନିଶ୍ଚୟ ତାଙ୍କ ଉପରେ ହିଁ ପଡିବ। ଆପଣ ଦେଖନ୍ତୁ, ଯେତିକି ଆପଣଙ୍କର ଯୋଉ ମୋବାଇଲ ହ୍ୟାଣ୍ଡସେଟ୍ ବି 4G handset ଗୁଡା ଚାଲିବନି। ଜଣେ ଜଣେ ବି ଯୋଉମାନେ 5G handset ବି କିଣିଛନ୍ତି ବି, ସେଇ 5G ବି ଆସିନପାରେ, କାହିଁକି ନା ସେ 5G ପୁଣି ତିନି ଚାରିଟା ମାନେ ବ୍ୟାଣ୍ଡୱିଥ୍ ବା ସ୍ପେକ୍ଟ୍ରମରେ ଚାଲିବ, ଲୋ, ମିଡିୟମ ଆଉ ହାଇ। ସେଥିପାଇଁ କୋଉ ଜାଗା ଅନୁସାରେ, ଆପଣଙ୍କର ନେଟୱାର୍କ ଅନୁସାରେ 5G mobile set କିଣିବା କଥା। ଯିଏ ବି ଆଗରୁ କିଣି ଦେଇଛନ୍ତି, ତାଙ୍କର ବି ମୋବାଇଲ ଆଉ ଗୋଟେ କିଣିବାକୁ ପଡିବ।
ତା ସହିତ ଆପଣଙ୍କର ଯୋଉ ଏତେ ଯୋଉ ଖର୍ଚ୍ଚ ଅଛି, ଯୋଉ ଖର୍ଚ୍ଚ ବି ସେଇ ସବସ୍କ୍ରାଇବର ମାନଙ୍କ ଉପରେ ହିଁ ପଡିବ। ଆଉ ଆମର ଦେଖନ୍ତୁ, ଯେତିକି ତିନି ଚାରି ଜଣ ପ୍ରୋଭାଇଡର ଅଛନ୍ତି, ସେମାନେ ଓଭର ସେଲିଂ କରୁଛନ୍ତି। ସେଇଥିପାଇଁ ଦେଖନ୍ତୁ, ଆମର 3G ର, ଆମେ 4G ର ସ୍ପିଡ ତ ପାଉନାହାନ୍ତି। 4G ର ସ୍ପିଡ ଥିଲା 1 Gbps ଯାଏ ଆସିବ ବୋଲି କହୁଥିଲେ, କିନ୍ତୁ ଆମକୁ 3 Mbps, 4 Mbps ମିଳୁଛି, ବେଶୀ ବି ମିଳୁନି। ସେଥିପାଇଁ ଆମେ ଏବେ 3G ସ୍ପିଡରେ ଅଛନ୍ତି। ତା ମାନେ କହିବାକୁ ଗଲେ ସେଥିପାଇଁ 5G ଆସିଲେ ବି କୋଉ ସ୍ପିଡ ମିଳିବ, ସେଇଟା ବି ଭଗବାନଙ୍କୁ ଜଣା। ମାନେ ଆସିଗଲା ପରେ ହିଁ ଆମକୁ ଜଣା ପଡିବ କଣରେ ଆସୁଛି, କୋଉ ସ୍ପିଡରେ ଆସୁଛି।
ତ ଆପଣ ଯେମିତି କହୁଥିଲେ କିଛି ସମୟ ପୂର୍ବରୁ ଯେ କିଛି କିଛି ରାସ୍ତାରେ ଆମେ ଦେଖିବାକୁ ପାଇବୁ, ନୂଆ ଟାୱାର ବସେଇବାକୁ ପଡ଼ିବ। ଚଳିତ ବର୍ଷ ଶେଷ ସୁଦ୍ଧା 5G ସେବା ଭାରତରେ ଉପଲବ୍ଧ ହୋଇପାରିବ, ଏନେଇ କେତେ ଆଶା ଆମେ ରଖିପାରିବା?
ହେଇପାରିବ, କାହିଁକିନା ବହୁତ ଗୁଡିଏ ଜାଗାରେ ଆପଣଙ୍କର ଯୋଉ ଏୟାରଟେଲ, ଜିଓ ଏମାନେ ଅଲରେଡି ଟେଷ୍ଟ କରିସାରିଲେଣି। ଆଉ 4G network 5G network ଯିବା ଇଜି, ସେମିତି ନାହିଁ। ତାଙ୍କର ଯେହେତୁ ଏକ୍ଜିଷ୍ଟିଂ ନେଟୱାର୍କ ଅଛି, ସେମାନେ ଆଉ କିଛି କିଛି ମଡିଫାଇ କରିବେ। ଆଉ ସବୁଠୁ ବଡ କଥା ହେଲା ଯେ ଏଇଟା ପୁରା ସ୍ୱଦେଶ, ମାନେ ଆମ ଦେଶର ଟେକ୍ନୋଲୋଜିରେ ତିଆରି ହେଇଛି, ମେଡ୍ ଇନ୍ ଇଣ୍ଡିଆ ହେଇଛି। ଆଉ ଯୋଉ ଯୋଉ ଜିନିଷ ଗୁଡା ଆପଣଙ୍କର 4G ରେ ଲାଗିଛି ଇନଷ୍ଟ୍ରୁମେଣ୍ଟ, ତାକୁ କିଛି ଅପଗ୍ରେଡ କରିକି ସେମାନେ 5G କରିଦେବେ। କିନ୍ତୁ ଯେହେତୁ ବହୁତ ଗୁଡିଏ ଇନଷ୍ଟ୍ରୁମେଣ୍ଟ ଲାଗିବ, ପାଖାପାଖି ଲାଗିବ, ଖର୍ଚ୍ଚ ବହୁତ ଅଛି, ସେଇଥିପାଇଁ ଦେଖିବେ ଆପଣଙ୍କର ମେନଲି ମେଟ୍ରୋ ଟାଉନ ମାନଙ୍କରେ ଫାଷ୍ଟ ଚାଲିବ। ତାପରେ ଯୋଉ ଗାଁକୁ ଯିବା ବେଳକୁ ମଧ୍ୟ ବର୍ଷେ 2 ବର୍ଷ ପରେ ସମସ୍ତେ ପାଇପାରିବେ 5G।
ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ବିବାଦରେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ଅଭିଯୋଗ ଅନୁସାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭଜନ ଗାଇବାକୁ ମନା କରିବା ତାଙ୍କ ପାଇଁ ଅଡୁଆ ସୃଷ୍ଟି କରିଛି। ଜଗନ୍ନାଥଙ୍କ ଭଜନ ଗାଇବା ତାଙ୍କ ଧର୍ମରେ ନାହିଁ ବୋଲି ହ୍ୟୁମାନ ସାଗର କହିବା ପରେ ଏହି ବିବାଦ ବଢ଼ିଛି। ତେବେ ସଙ୍ଗୀତ ନିର୍ଦ୍ଦେଶକ ଦେବାଶିଷ ମଲ୍ଲିକ ଓରଫ ଜାପାନୀ ତାଙ୍କୁ ଗୀତ ଗାଇବାକୁ ବାଧ୍ୟ କରିବାରୁ ସେ ତାଙ୍କୁ ହତ୍ୟା ଧମକ ଦେଇଥିବା ଥାନାରେ ଅଭିଯୋଗ ବି ହୋଇଛି। ଏପରିକି ଜାପାନୀ କଟକ ଆସିଲେ ତାଙ୍କୁ ଜୀବନରୁ ମାରିଦେବେ ବୋଲି ଧମକ ଦେଇଛନ୍ତି। ଏନେଇ ଜାପାନୀ ଖାରବେଳ ନଗର ଥାନାରେ ଅଭିଯୋଗ କରିବା ପରେ ବିବାଦ ବଢ଼ିଛି। ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ କରୁଥିବା ବେଳେ ହ୍ୟୁମାନ ସାଗରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଅଲିଉଡରେ ଏକାଧିକ ଗୀତ ଗାଇ ଓଡ଼ିଶାର ଘରେ ଘରେ ପହଞ୍ଚି ପାରିଛନ୍ତି। ତାଙ୍କୁ ନେଇ ଏଭଳି ବିବାଦ ପରେ ଚାରିଆଡୁ ଉଦ୍ବେଗ ପ୍ରକାଶ ପାଇଛି। କଂଗ୍ରେସ ନେତା ଅମିୟ ପାଣ୍ଡବ ହ୍ୟୁମାନ ସାଗରଙ୍କ ସପକ୍ଷରେ ସୋସିଆଲ ମିଡିଆରେ ମତ ରଖିଛନ୍ତି। ତାଙ୍କ ଲୋକପ୍ରିୟତାରେ ଈର୍ଷାନ୍ୱିତ ହୋଇ କେତେକ ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ତାଙ୍କ ବିରୋଧରେ ଏଭଳି ଷଡ଼ଯନ୍ତ୍ର କରୁଥିବା ସେ ଫେସବୁକ୍ ପୋଷ୍ଟରେ ଲେଖିଛନ୍ତି।
ଛୋଟିଆ ଲଢ଼େଇଟିଏ କରିଛି, ଦୁଇ ପାଦ ଆଗକୁ ଯାଇଛି, କାଳିଆ ପାଇଁ ବାହାରିଛି। ମୋର କୌଣସି ବ୍ୟକ୍ତିଗତ ସ୍ୱାର୍ଥରେ ବାହାରିନି, ମୋର ପରିବାର ସ୍ୱାର୍ଥରେ ବାହାରିନି। ମୋର ଆରାଧ୍ୟ ଦେବତା, 4.5 କୋଟିଙ୍କର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ ପାଇଁ ଯେଉଁ ଛୋଟିଆ ଲଢ଼େଇଟିଏ, କାଳିଆ ଭଜନ ଗାଇବା ପାଇଁ ଅନେକ ଥର ହ୍ୟୁମାନ ସାଗରଙ୍କୁ ମୁଁ ଅନୁରୋଧ କରିଛି। ଦୀର୍ଘ 5 ବର୍ଷ ହେଲାଣି ତାଙ୍କ ପଛରେ ଲାଗିଛି, କାଳିଆ ଭଜନଟେ ଗାଇଦେ। ଆମ ଇତିହାସ କହୁଛି, ମହମ୍ମଦ ଅଜିତ ଗୀତ ଗାଇଛନ୍ତି, ସିକନ୍ଦର ଆଲମ ଗୀତ ଗାଇଛନ୍ତି, ସର ନନ୍ଦ କେତେ ଗୀତ କରିଛନ୍ତି କାଳିଆ ପାଇଁ। ଗୀତଟିଏ ଗାଇଲେ କାହାର କିଛି ଅସୁବିଧା ହେଇଯାଏନି। ଆମେ ଗୋଟେ କଳାକାର, ଆମେ ସମସ୍ତଙ୍କ ଗୀତ ଗାଇପାରିବା, ଗୀତ କରି ମଧ୍ୟ ପାରିବା। ମୁଁ ବି ଆଜି ଗୋଟେ ସଙ୍ଗୀତ ନିର୍ଦ୍ଦେଶକ ହିସାବରେ କହୁଛି, ମୋତେ ଯଦି ଜଣେ ଆଣିକିରି ଆଉ କେଉଁ ଧର୍ମର ମଧ୍ୟ ଗୀତ ଦେବ କରିବା ପାଇଁ, ସ୍ୱର କରିବା ପାଇଁ, ମୁଁ ମଧ୍ୟ କରିବି। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ। ମୁଁ ବାଧ୍ୟ କରୁନାହିଁ, ମୋର ଗୋଟେ ଅନୁରୋଧ ଏଇଟା, ଜଗନ୍ନାଥଙ୍କ ଭଜନ ଗାଇ ଗୋଟେ ଅନୁରୋଧ। ବ୍ୟକ୍ତିଗତ ସ୍ୱାର୍ଥ ତାଙ୍କର ହେଇଥାଇପାରେ, କିନ୍ତୁ ବହୁତ କଳାକାରମାନେ, ବହୁତ ପ୍ରଡ୍ୟୁସରମାନେ ଯୁଆଡ଼େ ଗଲେ ସମସ୍ତେ କହୁଛନ୍ତି ହ୍ୟୁମାନ ସାଗର ମୁହଁରୁ ଆମେ ଗୋଟେ ଶୁଣିବୁ, ଭଜନ ଶୁଣିବୁ। ପୁରୀ ରଥଯାତ୍ରା ଟାଇମ୍ ଆସିଲାଣି, ଅନେକ ଲୋକ କହୁଛନ୍ତି ଆମର ପରିବାର ସେଇଠୁ ମେଣ୍ଟୁଛି, ଆମେ ଗୋଟେ ଗୀତ କଲେ, ଭଜନଟେ କଲେ ଦୁଇ ପଇସା ପାଇବୁ, ଆମ ଘର ଚଳିବ। ହ୍ୟୁମାନ ସାଗରକୁ ସମସ୍ତେ ଓଡ଼ିଶାରେ ଯେହେତୁ ଜଣେ ଭଲ ସିଙ୍ଗର, ସମସ୍ତେ ଚାହୁଁଛନ୍ତି ହ୍ୟୁମାନ ସାଗର। ଯେତେବେଳେ ସିଏ ଗୀତ ଗାଉନାହାନ୍ତି, ଆମେ ଏହାର ପ୍ରତିବାଦ କରୁଛୁ। ହ୍ୟୁମାନ ସାଗରଙ୍କର ଜଣେ ବନ୍ଧୁ, ସେ ଜଣେ ଭାଇ ଭଳି ମଧ୍ୟ ହେବେ, ସାଗର ସଙ୍ଗମ ଟ୍ରୁପ୍ର ଓନର୍, ଯେଉଁ ଟ୍ରୁପ୍ରେ କି ହ୍ୟୁମାନ ସାଗର ଗୀତ ଗାଉଛନ୍ତି, ବବୁଲୁ ବୋଲି ମୋର ବନ୍ଧୁ ତପୁ ନାୟକଙ୍କ ଫୋନ୍କୁ ଫୋନ୍ କଲେ। ଆମେ 4 ନମ୍ବରରେ ଥିଲୁ। ଫୋନ୍ କରି ଧମକ ଦେଲେ, କଟକ ଆସିଲେ ଆମେ ଜାପାନୀକି ବହୁ ବାଡ଼େଇବୁ, ବହୁତ ମାରିବୁ ଆଉ ତାକୁ ଜୀବନରୁ ମଧ୍ୟ ମାରିଦେବୁ।
ଏବେ ଆମେ ଆପଣଙ୍କୁ ଦେଖାଇବୁ ସଙ୍ଗୀତ ନିର୍ଦ୍ଦେଶକ ଦେବାଶିଷ ମଲ୍ଲିକ ଓରଫ ଜାପାନୀଙ୍କର ଏକ ପୁରୁଣା ଭିଡିଓ, ଯେଉଁଥିରେ ଢେଙ୍କାନାଳର ଏକ କାର୍ଯ୍ୟକ୍ରମରେ ସେ କେମିତି କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ବିରୋଧରେ ଏକାଠି ହେବାକୁ ଆହ୍ୱାନ ଦେଉଥିଲେ, ସେ ଭିଡିଓ ଏବେ ସାମ୍ନାକୁ ଆସୁଛି ଏବଂ ଜଗନ୍ନାଥଙ୍କ ଭଜନ ନ ଗାଇଲେ ହ୍ୟୁମାନକୁ ବିରୋଧ କରାଯିବ ବୋଲି ଭିଡିଓରେ କହୁଛନ୍ତି ଜାପାନୀ।
ତାକୁ ଆମେ କଣ କହିବା? ଆପଣମାନେ ଉତ୍ତର ଦିଅନ୍ତୁ, ଠିକ ନା ଭୁଲ? ଠିକ ନା ଭୁଲ? ସିଏ ହଉଛନ୍ତି ଆପଣମାନଙ୍କର ପ୍ରିୟ ସିଙ୍ଗର ହ୍ୟୁମାନ ସାଗର, ଯିଏ ଆପଣମାନଙ୍କ ହୃଦୟରେ ରାଜ କରୁଛନ୍ତି, କିନ୍ତୁ ଜଗନ୍ନାଥ ଭଜନ କେବେ ଗାଉନାହାନ୍ତି। ଏ ଢେଙ୍କାନାଳ ମାଟିରୁ ଆଜି ଆମେ ଆନ୍ଦୋଳନ ପ୍ରଥମ ବାର୍ତ୍ତା ନବା, ଯଦି ଜଗନ୍ନାଥ ଭଜନ ହ୍ୟୁମାନ ସାଗର ଗାଇବେ ନାହିଁ, ତାହେଲେ ସେ କୌଣସି ଷ୍ଟେଜରେ ଗୀତ ଗାଇବେ ନାହିଁ। ଆପଣମାନେ ମୋ କଥାରେ କେତେ ଏକମତ? ଆପଣମାନେ ସମସ୍ତେ ହାତ ଟେକିବେ। ମୋ କାଳିଆ ପାଇଁ ଏ ଲଢେଇ, ମୋ ଜଗନ୍ନାଥ ପାଇଁ ଏ ଲଢେଇ। ଆପଣମାନେ ହାତ ଟେକିବେ। ଠିକ କହୁଛି ନା ଭୁଲ କହୁଛି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯଦି ହ୍ୟୁମାନ ସାଗର ଢେଙ୍କାନାଳ ମାଟିରେ କେବେ ଷ୍ଟେଜ ପ୍ରୋଗ୍ରାମ କରେ, ଆପଣମାନେ ତାକୁ ଉତ୍ତର ଦେବେ। ଆମ ଠାକୁରଙ୍କ ଷ୍ଟେଜରୁ।
ଆସିବା ପରବର୍ତ୍ତୀ ଖବରକୁ। ବଜାରରୁ ଆମ୍ବ ଗାୟବ। ବିଗତ ଦିନମାନଙ୍କର ଏହି ସମୟରେ ଆମେ ଆମ୍ବର ଅଭାବୀ ବିକ୍ରି ବିଷୟରେ କଥା ହେଉଥିଲେ। ହେଲେ ଚଳିତ ବର୍ଷ ଆମ୍ବର ବ୍ୟାପକ ଅଭାବ ଦେଖିବାକୁ ମିଳିଛି। ବିଶେଷ କରି ମାଲକାନଗିରି ଜିଲ୍ଲାରେ ଓଡ଼ିଶା ସମେତ ପଡ଼ୋଶୀ ରାଜ୍ୟକୁ ଆମ୍ବ ରପ୍ତାନୀ ହେଉଥିବା ବେଳେ ଏଥର କିନ୍ତୁ ମାଲକାନଗିରି ଜିଲ୍ଲାର ଆମ୍ବ ବଗିଚାରୁ ଆମ୍ବ ସମ୍ପୂର୍ଣ୍ଣ ରୂପେ ଉଭାନ ହୋଇଛି। ବଜାରରେ ପଡ଼ୋଶୀ ଆନ୍ଧ୍ରରୁ ଯାହା ବି କାଁ ଭାଁ ଆମ୍ବ ଆସୁଛି, ତାହା କିନ୍ତୁ 100ରୁ 120 କିମ୍ବା 150 ଟଙ୍କା ପ୍ରତି କିଲୋ ଦରରେ ବିକ୍ରି ହେଉଛି। ଆଉ ଚଢ଼ା ଦରରେ ଆମ୍ବ କିଣିବାକୁ ଗ୍ରାହକ ବାଧ୍ୟ ହେଉଛନ୍ତି। ମାଲକାନଗିରି ଜିଲ୍ଲାର ଆମ୍ବର ପୁରା ରାଜ୍ୟରେ ସ୍ୱତନ୍ତ୍ର ପରିଚୟ ରହିଛି। ବିଶେଷ କରି ମାଲକାନଗିରି ଜିଲ୍ଲାର ସୁଆଦିଆ ଆମ୍ବପାଲି, ଦଶହରି, ବାଇଗଣପାଲି ଏବଂ ମଲ୍ଲିକା ପରି ଆମ୍ବର ଚାହିଦା ଅଧିକ ରହିଛି। 2017 ମସିହାରେ ନାବାର୍ଡର ଆର୍ଥିକ ସହାୟତା ଜରିଆରେ ୱାଡ଼ି ପ୍ରକଳ୍ପ ମାଧ୍ୟମରେ ମାଲକାନଗିରି ଜିଲ୍ଲାର କୋରୁକୁଣ୍ଡା ବ୍ଲକର ଦୁଇ ପଞ୍ଚାୟତର 7 ଗାଁର ପ୍ରାୟ 1600 ଲୋକ ନିଜ ଢେପ ଜମିରେ ଆମ୍ବ ଚାଷ କରିଥିଲେ। ପ୍ରତିବର୍ଷ ଚାଷୀ 5ରୁ 10 ଟନ୍ ଆମ୍ବ ବିକ୍ରି କରି 30ରୁ 80 ହଜାର ଟଙ୍କା ପର୍ଯ୍ୟନ୍ତ ରୋଜଗାର ବି କରୁଥିଲେ। ଆଉ ଏ ହେଉଛି ଚଳିତ ବର୍ଷ ଆମ୍ବ ବଗିଚାର ଚିତ୍ର। ଗୋଟିଏ ହେଲେ ବଗିଚାରେ ଆମ୍ବ ଫଳି ନାହିଁ। ଫଳରେ ଆମ୍ବ ଚାଷୀ ହତାଶ ହୋଇପଡ଼ିବା ସହିତ ଆର୍ଥିକ କ୍ଷତି ସହୁଛନ୍ତି।
ବିଗତ ବର୍ଷମାନଙ୍କରେ ଠିକ୍ ଏହି ସମୟରେ ଏହି ବଗିଚା ଗୁଡ଼ିକରେ ଆମ୍ରପାଲି, ଦଶହରୀ, ମଲ୍ଲିକା ପରି ଭଳିକି ଭଳି ଆମ୍ବ ଏଠାରେ ଲହଡ଼ି ଭାଙ୍ଗୁଥିଲା। ତେବେ ଏ ହେଉଛି ଚଳିତ ବର୍ଷର ଚିତ୍ର। ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ମାଲକାନଗିରି ସହର ଉପକଣ୍ଠରେ ଥିବା MV 4 ଗାଁର ଏକ ବଗିଚାରେ ରହିଛି। ଆପଣ ଦେଖିପାରୁଥିବେ, ପୁରା ବଗିଚାର ଚିତ୍ର ଯଦି ଦେଖିବେ, ଆମ୍ବ ଗଛରେ କେବଳ ପତ୍ର ଆଉ ପତ୍ର, ଗୋଟିଏ ହେଲେ ଆମ୍ବର ଏଠାରେ ଦେଖା ମିଳୁନାହିଁ। ଆମେ ବର୍ତ୍ତମାନ ବ୍ରଜେନ କିସ୍କୁଙ୍କ ବଗିଚାରେ ରହିଛୁ। ପ୍ରତିବର୍ଷ ବ୍ରଜେନ କିସ୍କୁଙ୍କ ପରିବାର 50 କ୍ୱିଣ୍ଟାଲ ଆମ୍ବ ଏଠାରୁ ଅମଳ କରନ୍ତି। 40ରୁ 50 କ୍ୱିଣ୍ଟାଲ ଅତି କମରେ ଆମ୍ବ ଏଠାରୁ ଅମଳ ହୁଏ। ତେବେ ଏ ହେଉଛି ଚଳିତ ବର୍ଷର ଚିତ୍ର। 5 କିଲେ ଆମ୍ବ ମଧ୍ୟ ଏଠାରେ ବର୍ତ୍ତମାନ ବଗିଚାରେ ନାହିଁ। ଆସନ୍ତୁ ସିଧାସଳଖ ଆଲୋଚନା କରିବା। ଚାଷୀ ଅଛନ୍ତି, ବ୍ରଜେନ କିସ୍କୁଙ୍କ ସ୍ତ୍ରୀ ମଧ୍ୟ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। କାହିଁକି ଏ ବର୍ଷ ଆମ୍ବ ହେଇନାହିଁ? କେତେ ଆମ୍ବ ଆପଣ ପ୍ରତିବର୍ଷ ରୋଜଗାର କରୁଥିଲେ? କେତେ ଟଙ୍କା ଆପଣ ପାଉଥିଲେ?
সব বছর ওই 40 কুইন্টাল 50 কুইন্টাল হয়। এই বছর হয়নি। আম তো 40-50 কুইন্টালের দাম তো অনেক। এখন তো এই বছর তো কিছু নাই, আর চাষবাস তো নাই, খালি আমাদের এই আম বাগানে।
ନିଶ୍ଚିତ ଭାବରେ ବ୍ରଜେନ କିସ୍କୁଙ୍କ ପରିବାର ଏହି ଆମ୍ବ ବଗିଚା ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରୁଛନ୍ତି। ୱାଡି ପ୍ରକଳ୍ପରେ 3 ଏକର ଚାଷ ଜମିରେ ସେମାନେ ଆମ୍ବ ଏବଂ କାଜୁ ଚାଷ କରିଛନ୍ତି। ତେବେ ଏ ହେଉଛି ବର୍ତ୍ତମାନ ବଗିଚାର ଚିତ୍ର। ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। କେତେ ଏକର ଆପଣଙ୍କର ଆମ୍ବ ବଗିଚା ରହିଛି? ଏ ବର୍ଷର ସ୍ଥିତି ଆପଣଙ୍କ ବଗିଚାରେ କ'ଣ?
ଆମର ଆମ୍ବ ବଗିଚାରେ 4 ଏକର ଲଗା ହେଇଛି କାଜୁ ମିଶିକିନା। ଏ ବର୍ଷ କିଛି ନାହିଁ ଆମ ଆମ୍ବ ବଗିଚାରେ, ଗୋଟେ ବି ଫଳି ନାହିଁ ଆମ ଆମ୍ବ ବଗିଚାରେ। କିସ୍ କରିବି ଏ ବର୍ଷ ଆମେ? ସେଟା ଆମର ଚାଷ ଜମିରେ ଆଉ କିଛି ନାହିଁ, ସେତିକି ଏକା ଆମର ଜମିରେ ଫସଲ ମିଳୁଥିଲା ଏବେ।
ଭାରତର ପ୍ରମୁଖ ଟିଭି ନେଟୱାର୍କ ଡିଜନି ଷ୍ଟାର ଆରମ୍ଭ କରିବାକୁ ଯାଉଛି ଓଡ଼ିଆ ମନୋରଞ୍ଜନ ଚ୍ୟାନେଲ ଷ୍ଟାର କିରଣ। ଜୁନ୍ 6 ତାରିଖରୁ ଟିଭି ପରଦାରେ ଆସିବ ଷ୍ଟାର କିରଣ। ତେବେ ଓଡ଼ିଶାର ପ୍ରେରଣା, ଆଶା ଏବଂ ପ୍ରଗତିର କାହାଣୀ ସହ ଓଡ଼ିଶାର ସଂସ୍କୃତି ଏବଂ ମୂଲ୍ୟବୋଧରେ ଆଧାରିତ ବିଷୟବସ୍ତୁକୁ ନେଇ ଦର୍ଶକଙ୍କ ପାଖରେ ପହଞ୍ଚିବ ଏହି ଚ୍ୟାନେଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଭିଡିଓ ବାର୍ତ୍ତା ମାଧ୍ୟମରେ ଏହାର ପ୍ରସାରଣକୁ ହେବା ନେଇ ଖୁସି ବ୍ୟକ୍ତ କରିଛନ୍ତି। ଡିଜନି ଷ୍ଟାର ପକ୍ଷରୁ ଏହା ପ୍ରଥମ ଆଞ୍ଚଳିକ HD channel ଭାବରେ ପ୍ରସାରିତ ହେବ। ଶୁଭାରମ୍ଭ ପୂର୍ବରୁ ଷ୍ଟାର କିରଣ ଚ୍ୟାନେଲରେ ପ୍ରସାରିତ ହେବାକୁ ଥିବା ଚାରୋଟି ମେଗା ଧାରାବାହିକର ଝଲକ ଦେଖାଇଥିଲା ପୁରା ଟିମ୍। ଏଥିସହିତ ଟେଲି କଳାକାର ବି ନିଜର ଅନୁଭୂତି ବଖାଣିଥିଲେ। କେବଳ ଧାରାବାହିକ ନୁହେଁ, ଓଡ଼ିଶା ଫିଲ୍ମ ଜଗତର ଆଗ ଧାଡ଼ିର ଅଭିନେତା ଏବଂ ଅଭିନେତ୍ରୀଙ୍କ ଅଭିନୀତ ଚଳଚ୍ଚିତ୍ର ଏଥିରେ ପ୍ରସାରିତ ହେବ। ତେବେ ଚ୍ୟାନେଲର ଶୁଭାରମ୍ଭ ଉତ୍ସବରେ Disney Star Entertainment Channel network head Kevin Vaz, regional business head Alok Jain, Star Jalsha ଏବଂ ଷ୍ଟାର କିରଣର ବିଜନେସ୍ ହେଡ୍ ଅଭିଷେକ ମଣ୍ଡଳ ପ୍ରମୁଖ ସାମିଲ ହୋଇଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ଚଳଚ୍ଚିତ୍ର ପ୍ରଯୋଜକ ଅକ୍ଷୟ ପରିଜା, ପ୍ରଦ୍ୟୁମ୍ନ ଲେଙ୍କା, ଅଭିନେତା ସିଦ୍ଧାନ୍ତ ମହାପାତ୍ର, ଆକାଶ ଦାସ ନାୟକ, ବାବୁଶାନ ମହାନ୍ତି, ଅମ୍ଳାନ ଦାସ, ଅଭିନେତ୍ରୀ ପ୍ରକୃତି ମିଶ୍ର, ନେନା ଦାସ, ଭୂମିକା ଦାସ, ପୁନମ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ।
Mesmerizing art forms.
We are here basically to, I'm saying is, entertain. We are here to get progressive content. We are here to get I'm saying inspirational content to the consumers. And keeping in mind, always keeping in mind the ethos of the state. I'm saying is the social, cultural ethos without crossing that. We are here to come and deliver great entertainment to all our viewers in Odisha.
Hotstar OTT platform ମାଧ୍ୟମରେ ସେମାନେ ଷ୍ଟାର କିରଣକୁ ଦେଖିବାକୁ ପାଇବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ଏବଂ ମୋର ଏକ ଫିଲ୍ମ ମହାବାହୁ, ଯାହାକି ପ୍ରଭୁ ଜଗନ୍ନାଥଙ୍କର ମହିମା ଉପରେ ଫିଲ୍ମଟି ପ୍ରଦର୍ଶିତ ହେବାକୁ ଯାଉଛି, ସେ ଫିଲ୍ମଟି ମଧ୍ୟ ଷ୍ଟାର କିରଣ ମାଧ୍ୟମରେ ଦର୍ଶକମାନେ ଦେଖିପାରିବେ। ତେଣୁ ନିଶ୍ଚିତ ଭାବରେ ମୁଁ ଚଳଚ୍ଚିତ୍ର ଜଗତ ତରଫରୁ, ଓଡ଼ିଶା ଯେଉଁ ଟେକ୍ନିସିଆନ୍ ମାନେ ଅଛନ୍ତି ସେମାନଙ୍କ ତରଫରୁ, ଦର୍ଶକମାନଙ୍କ ତରଫରୁ ଷ୍ଟାର କିରଣକୁ ସ୍ୱାଗତ କରୁଛି ଏବଂ ଧନ୍ୟବାଦ ଜଣାଉଛି।
ମୋ ତରଫରୁ ଏବଂ ଆମ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରି, ପୁରା ଇଣ୍ଡଷ୍ଟ୍ରି, ମନୋରଞ୍ଜନର ଯେଉଁ ଶିଳ୍ପ ରହିଛି ଆମର ଓଡ଼ିଶାରେ, ସମସ୍ତଙ୍କ ତରଫରୁ ତଥା ଦର୍ଶକମାନଙ୍କ ତରଫରୁ ଷ୍ଟାର କିରଣକୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି ଏବଂ ଓଡ଼ିଶାକୁ ମୁଁ ସ୍ୱାଗତ କରିବି। ଦ୍ୱିତୀୟ କଥା ହେଉଛି, ଯେମିତିକି ତାଙ୍କର ଟ୍ୟାଗ୍ ଲାଇନ୍ ଗୋଟେ ଅଛି, ଏଇଠୁ ଆରମ୍ଭ ଏଇଠି ସମ୍ଭବ। ଯେଉଁ କଥାଟି ଆମେ କହୁଛେ, ତ ମୋର ସବୁବେଳେ ଗୋଟେ ଜିନିଷର ଆମ ସମସ୍ତଙ୍କର ଅଭିଯୋଗ ଥାଏ ଯେ କହିବା ଆଉ କରିବା ଭିତରେ ଗୋଟେ ପ୍ରଭେଦ ଆସେ କହିକି। ମୁଁ ଚାହିଁବି ଯେ ଯେଉଁ କଥାଟି ଆମେ କହୁଛେ, ସେ କଥାଟିକୁ ଆମେ ଯେମିତି କାମରେ ବି କରିକି ଦେଖେଇବା।
ମଙ୍କିପକ୍ସ ଏକ ନୂଆ ପ୍ରକାର ଭୂତାଣୁ। କରୋନା ମହାମାରୀ ଚାଲିଥିବା ସମୟରେ ପୁଣି ଥରେ ଏକ ନୂଆ ଭୂତାଣୁର ନାଁ ଶୁଣିବା ମାତ୍ରେ ସମସ୍ତେ ବେଶ ଆତଙ୍କିତ ହେଉଛନ୍ତି। ଏପଟେ କିନ୍ତୁ ବିଭିନ୍ନ ରାଷ୍ଟ୍ରରେ ଆତଙ୍କ ସୃଷ୍ଟି କଲାଣି ମଙ୍କିପକ୍ସ ଭୂତାଣୁ। ଆଫ୍ରିକାରୁ ଆରମ୍ଭ ହୋଇଥିବା ଏହି ରୋଗ କାୟା ବିସ୍ତାର କରୁଛି। ବ୍ରିଟେନ ଏବଂ ଆମେରିକା ପରେ France, Italy, Sweden, Canada, Australia, Spain ଏବଂ ପର୍ତ୍ତୁଗାଲରେ ଏହି ସଂକ୍ରମଣ ବୃଦ୍ଧି ପାଉଥିବା ଦେଖିବାକୁ ମିଳିଛି। କାନାଡାରୁ 13ରୁ ଅଧିକ ମାମଲା ଚିହ୍ନଟ ହୋଇଛି। ବ୍ରିଟେନରେ ମଙ୍କି ପକ୍ସର ପ୍ରଥମ ମାମଲା ମେ 7 ତାରିଖରେ ଚିହ୍ନଟ ହୋଇଥିଲା। ମଙ୍କି ପକ୍ସରେ ଆକ୍ରାନ୍ତ ଯୁବକ ଜଣକ ନାଇଜେରିଆରୁ ଫେରିଥିଲେ। ହେଲେ ତାଙ୍କ ସହିତ ଯାତ୍ରା କରିଥିବା ଅନ୍ୟମାନଙ୍କ ପାଇଁ କୌଣସି ବିପଦ ନଥିବା କୁହାଯାଉଛି। ଏହା ପରଠୁ ଆଉ 8 ଜଣ ସଂକ୍ରମିତ ହୋଇଥିବା ବ୍ରିଟେନର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଥିଲା। ସ୍ପେନ୍ ଓ ପର୍ତ୍ତୁଗାଲରେ 40ଟି ମଙ୍କିପକ୍ସ ମାମଲା ଆସିଛି। ଆଉ ବଡ଼ କଥା ହେଉଛି ଯେ ସଂକ୍ରମିତ ହୋଇଥିବା ମାଙ୍କଡ଼ କିମ୍ବା କୁକୁର ଭଳି ପଶୁ କାମୁଡ଼ିବା ଫଳରେ ଏହା ମଣିଷକୁ ସଂକ୍ରମିତ ହୋଇଥାଏ କିମ୍ବା ସଂକ୍ରମିତ ପ୍ରାଣୀଙ୍କ ରକ୍ତ, ଲାଳ, ଲୋମକୁ ଛୁଇଁବା ଫଳରେ ଏହା ବ୍ୟାପିବାର ଆଶଙ୍କା ରହିଛି। ଏହା ବ୍ୟତୀତ ସଂକ୍ରମିତ ରୋଗୀଙ୍କ ବିଛଣା, ପୋଷାକ ମାଧ୍ୟମରେ ବି ଏହା ବ୍ୟାପି ଯାଇପାରେ।
ପ୍ରଥମ ଫେଜ୍ରେ ଆମେ ଯେମିତି ଆମେ ଚିକେନ ପକ୍ସ ହଉ, ହାଡ଼ଫୁଟି ହଉ, ଯେଉଁ ଟାଇପ୍ର ଫିଚର, ଥଣ୍ଡା ଲାଗିବା, ମେଲେସ୍, ଟିକେ ୱିକନେସ୍ ଲାଗିବା, ସୋର୍ ଥ୍ରୋଟ୍ ହୁଏ, ଆପଣଙ୍କୁ ନାକରୁ ପାଣି ବାହାରିବ, ମାନେ ବଡି ଏକ ହେବ, these are the normal viral feature. ଯେଉଁ ସମୟରେ ଭାଇରସଟା ପ୍ରୋଲିଫେରେଟ୍ କରାଏ, ଗାଲ ତଳେ ଫୁଲିଯିବା, କାନ ପଛପଟେ ଗ୍ଲାଣ୍ଡ ଫୁଲିବା, ଏସବୁ ଏଇ ରୋଗର ଲକ୍ଷଣ। ତାପରେ ଆପଣଙ୍କର ସ୍କିନ୍ରେ different type of red spot ହେବ, ବବଲ୍ ଟାଇପ୍ର ହେବ, ଫ୍ଲୁଇଡ୍ ବ୍ଲିଷ୍ଟର ବାହାରିବ। ତ ସେସବୁ ଜିନିଷ ସ୍କିନ୍ର ଇରପ୍ସନ୍ ବାହାରେ, ଯେଉଁଟାକି 14 ଦିନ ପରେ ଆମେ ଲକ୍ଷଣରେ ପାଉଯାଉ। ତା ସହିତ ପାଟିରେ ଘା ହେବା, ତଣ୍ଟିରେ ଘା ହେବା, ଏଇଟା ବି ଗୋଟେ ତାର ଲକ୍ଷଣ ସବୁ। ଆଇସୋଲେସନ୍ ଯେଉଁଟା ଆମେ କୋଭିଡ ସମୟରେ କରୁଥିଲେ, ଆଇସୋଲେସନ୍ ଆଣ୍ଡ ଇମିଡ଼ିଏଟ୍ ଟ୍ରିଟମେଣ୍ଟ। ଯେଉଁ ଲକ୍ଷଣ ପାଇଗଲେ, ଯେହେତୁ ନୋଟିଫାଏବୁଲ୍ ଡିଜିଜ୍, ତ ଗଭର୍ଣ୍ଣମେଣ୍ଟ ଯେମିତି ହେଲେ ତାକୁ ନୋଟିଫାଏ କରେଇବ, ସେ ଅନୁସାରେ ତାକୁ ଆଇସୋଲେସନ୍ କରାଇବା, ତାକୁ ଅଲଗା ଲୋକଙ୍କ ସ୍ପର୍ଶରୁ ତାକୁ ବଞ୍ଚିତ କରିବା। ତ ସେଇଟା ହିଁ ହେଉଛି ଭାଇରସ୍ ଡିଜିଜ୍ର, ସେଇଟା ହିଁ ହେଉଛି ଫାଷ୍ଟ ଟ୍ରିଟମେଣ୍ଟ।